ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ କିଛି ବ୍ଲଗିଂ ଉପରେ ନୁହଁ କି କିଛି ମାର୍କେଟିଂ ବ୍ଲଗ୍ ନୁହଁ କି ସପିଂ ଭିଡ଼ିଓ ନୁହଁ କି ଫ୍ୟାମିଲି ମସ୍ତି ଭିଡ଼ିଓ ନୁହଁ, କିଛି ନୁହଁ। ଆଜି ଗୋଟେ ଉପଦେଶଟେ ଦେବି, ଯଦି ଗୋଟେ ସାନ ଭାଇ କି ବଡ଼ ଭାଇ ହିସାବରେ। ଯଦି ସେ ଉପଦେଶଟା ଭଲ ଲାଗିଲା ତାହେଲେ ଗ୍ରହଣ କରିବେ, ନହେଲେ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଆଜି ଏକଥା କହିବାକୁ କାହିଁକି ଗଲି ଯେ ଆଜି ୟାର ଗୋଟେ ଜିନିଷ ଦେଖ, ରାମାୟଣରେ ଏକଥା ଲେଖା ହେଇଛି କି ଗର୍ବ ଆଉ ଅହଙ୍କାର ନା ମଣିଷକୁ ସର୍ବନାଶ କରେ। ବହୁତ ବଢ଼ିଆ କଥାଟା ଲେଖା ହେଇଛି। ରାବଣ ସୀତାମାତାଙ୍କୁ ହରଣ କରିକି ନେଇଥିଲେ, କାହିଁକି ନା ସେ ତାଙ୍କ ଗର୍ବ ଓ ଅହଙ୍କାର ଯେ ମୋର କେହି କିଛି କରିପାରିବେନି, ମୁଁ ହେଉଛି ବହୁତ ବଡ଼ ଜ୍ଞାନୀ, ମୁଁ ହେଉଛି ଗୋଟେ ବହୁତ ବଡ଼ ପଣ୍ଡିତ, ମୁଁ ହେଉଛି ଗୋଟେ ବହୁତ ବଡ଼ ଯୋଦ୍ଧା, ମୋର କେହି କିଛି କରିପାରିବେ ନାହିଁ। କିନ୍ତୁ କ'ଣ ହେବ, ତାଙ୍କର ଏଇ ଗର୍ବ ଆଉ ଅହଙ୍କାର ନା ତାଙ୍କର ଏଡ଼େ ବଡ଼ ସୁନାର ମହଲ ସବୁ କିଛି ଧୂଳିସାତ ହେଇଗଲା। କେବଳ କ'ଣ ପାଇଁ? ଗର୍ବ ଅହଙ୍କାର ପାଇଁ, ଯେ ମୋର ଆଜି କିଛି କେହି କରିପାରିବେନି, ମୁଁ ହେଉଛି ସବୁଠୁ ବହୁତ ବଡ଼ ଜ୍ଞାନୀ, ବହୁତ ବଡ଼ ଯୋଦ୍ଧା, ସବୁ କିଛି ଧୂଳିସାତ ହେଇଗଲା। ତ ମୁଁ ଏକଥା କହିବାର କାରଣ କ'ଣ? ଗର୍ବ ଅହଙ୍କାର କ'ଣ ପାଇଁ? ଆମେ ଆସିଛେ ବି ଦିନେ ନଙ୍ଗଳା ହେଇକି, ଯିବା ବି ଦିନେ ନଙ୍ଗଳା ହେଇକି। ଆମେ ନା କିଛି ନେଇକି ଆସିଛେ, ନା କିଛି ନେଇକି ଯିବା। ୟାର ତମେ ଆଜି ଯେଉଁ ଜିନିଷ ଗର୍ବ ଦେଖାଉଛ ନା, ଆଜି ମୋ ପାଖରେ ଏଟା ଅଛି, ସେଟା ଅଛି, ଇଏ ଅଛି, ସିଏ ଅଛି, ଦିନେ ତମେ ସେଦିନ ବି ଦେଖିଥିବ ଯେଉଁଦିନ କି ତମ ପାଖରେ ସେସବୁ କିଛି ନଥିଲା। ଆଜି ସେ ଜିନିଷ ତମେ ପାଇଲା ପରେ ତମେ ଆଜି ବହୁତ ଗର୍ବ ଅହଙ୍କାର ଦେଖାଉଛ, ମୋ ପାଖରେ ଏଟା ଅଛି, ମୋ ପାଖରେ ସେଟା ଅଛି, ମୁଁ ୟା କରିଦେବି, ତା କରିଦେବି। ନାଇଁ ଭାଇ, ଗର୍ବ ଅହଙ୍କାର ଦେଖାଅନି। ଯଦି ପାରୁଛ ନା କିଛି ଭଲ କାମ କରିଦିଅ, ଦେଖିବ ତୁମେ କିଛି ନେଇକି ଆସିନ କି କିଛି ନେଇକି ଯିବନି, କିନ୍ତୁ ଗୋଟେ ଜିନିଷ ନା, ତୁମେ କେତେ କମେଇଛ, କେତେ ଧନ ଅଛି, କେତେ ଧନ ସମ୍ପତ୍ତି, କେତେ ଜାଗା ବାଡ଼ି, କେତେ ଭଲ ମନ୍ଦ, ସେସବୁ କିଛି ତୁମେ ନେଇକି ଯାଇପାରିବନି। ଭଗବାନର ସୃଷ୍ଟି ବି ବହୁତ କିଛି ଅଜବ ଏଇଟା ୟାର। ମାନେ ଯଦି ତୁମେ କିଛି କମେଇବାର ଅଛି ନା, ତାହେଲେ ନାଁ କମାଅ। ସେଇ ନାଁ ନା, ତୁମେ ଆଜି ସେ ଜାଗାରେ ଥାଅ କି ନଥାଅ, କିନ୍ତୁ ତୁମର ଗୋଟେ ନାଁ ସେଠି ଗୋଟେ ବ୍ରାଣ୍ଡ ହେଇକି ରହିବ। କିଛି ଭଲ କାମ କରିଥିବ, କିଛି ଭଲ କଥା କହିଥିବ, କିଛି ଭଲ ଜିନିଷ କରିଥିବ, ଯେଉଁଟାକି ସେ ଲୋକମାନେ ତୁମକୁ ଝୁରିବେ, ଆଉ ସେମାନଙ୍କ ପାଇଁ ତୁମେ ବହୁତ ଆଗକୁ ଯିବ। ଯଦି କମଉଛ ନା, ତାହେଲେ ନାଁ ବହୁତ କମାଅ, ଏ ଗର୍ବ ଅହଙ୍କାର ନୁହଁ। ଗର୍ବ ଅହଙ୍କାର କମେଇକି ମଣିଷ ଜୀବନରେ ସେ କିଛି ପାଇନି। ଆରେ ଆଜି ଯେଉଁ ଜିନିଷ ନାହିଁ ସେ ଆସିଲା ପରେ ନା, ମୁଁ ଆଜି ବହୁତ ଜିନିଷ ଦେଖିଛି, ବହୁତ ଜାଗାରେ ବି ଦେଖିଛି। ଆଜି ଯେ ଜିନିଷଟା ଆମ ପାଖରେ ନଥିବ, ଆମେ ସେ ଲାଇଫ୍ ବି ଦେଖିଛେ, କିନ୍ତୁ ସେ ଜିନିଷ ଯେତେବେଳେ ଆମ ପାଖକୁ ସେସବୁ ଜିନିଷ ପଳେଇ ଆସିବ, ଆମେ ସେସବୁ ଜିନିଷ ପାଇଯିବା ତ ନା, ସେ ଜିନିଷରେ ଆମ ମାନେ ବହୁତ ସେତେବେଳେ ଗର୍ବ ହେଇଯାଏ ଅଧିକ। ତ ନାଇଁ ଭାଇ, କିଛି ନେଇକି ଆସିନେ, କିଛି ନେଇକି ଯିବାନି, ବାସ୍ ଏତିକି ଭଲ କାମ କର, ଭଲ ମଣିଷଟେ ହୁଅ, ସମସ୍ତଙ୍କ ମନରେ ଖୁସି ଦିଅ, ଆଉ ତମେ ବି ଖୁସିରେ ରୁହ, ବାସ୍ ଏତିକି। ତମେ ଯଦି ଆଜି ବି ଯଦି ଭଲ କାମ କରିଥିବ ନା, ତମେ ମଲା ପରେ ବି ନା ତମର ସେଇ ଲୋକମାନେ ତମକୁ ବହୁତ ଜୁରିବେ ଯେ ନାଇଁ ୟାର, ସେ ପିଲାଟା ବହୁତ ବଢ଼ିଆ ଥିଲା, ବହୁତ କିଛି କରିଥିଲା, ବହୁତ କିଛି ଆମ ପାଇଁ ଭାବିଥିଲା, ବହୁତ କିଛି କରିଥିଲା, ଆମ ବହୁତ ସାଥ ଦେଇଥିଲା, ୟାର ସେ ପିଲା ଆଜି ନାହିଁ। କିନ୍ତୁ ଆଜି ଗର୍ବ ଅହଙ୍କାର କଲେ ଲୋକ କ'ଣ କରିବେ? ବାସ୍ ଗଲା, ମଲା, ହଜିଲା, ଆମର କ'ଣ ଯାଇଛି? ସେ ତ ଗର୍ବ ଦେଖାଉଥିଲା ଆଜି, ତାପରେ ସେଟା ଅଛି, ଏଟା ଅଛି, ସିଏ ଅଛି। ତମେ ଆଜି ଯେଉଁଠି ଯାଇକି ଛିଡ଼ା ହେଇଯିବ ନା, ପାଞ୍ଚଟା ଲୋକ ତମକୁ ଦେଖିକି ତମ ଭଲ କଥା ଚିନ୍ତା କରୁଥିବେ, ନା କି ତମ ପଛରେ ବହୁତ କଥା ଗପୁଥିବେ। ନା କିଛି ଏମିତି କମାଅ, ଏ ଧନ ସମ୍ପତ୍ତିରେ ଗର୍ବ ଦେଖାଅନି, ଗର୍ବ ତ ନାଁରେ କର ଯେ ୟାର ପାଞ୍ଚଟା ଲୋକଙ୍କ ପାଞ୍ଚଟା ତାଙ୍କ ପାଟିରେ ମୋ କଥା ତ ବୋଧେ ଶୁଣିବାକୁ ଭଲ ମିଳୁଛି, କିଛି ତାଙ୍କ ପାଇଁ ତ ଭଲ କରିଛି ୟାର। ଆଉ ଏ ପଇସାର ଗର୍ବ, ଧନ ସମ୍ପତ୍ତିର ଗର୍ବ କାହାକୁ ଦେଖାଉଛ? ନାଇଁ ୟାର, ସେସବୁ ନାଇଁ। ଗର୍ବ କରୁଛ ଯଦି ନାଁରେ କର। ୟାର ମୁଁ ଯେଉଁଠିକି ବି ଯାଏ, ଯେକୌଣସି ଜାଗାକୁ ଯାଏ, ଯେଉଁଠି ଛିଡ଼ା ହୁଏ, ଯେଉଁଠିକି ବି ଯାଏ, ସମ୍ମାନ ତ ଗୋଟେ ମିଳିବ ନା ୟାର, କି ଲୋକଟା ମନେ ରଖିବ ଯେ ନାଇଁ, ସେ ଲୋକ ଆମ ପାଇଁ ଏମିତି କିଛି କରିଥିଲା, ଏତେ ଭଲ କାମ କରିଥିଲା, ଆମ ପାଇଁ ବହୁତ ଭଲ ଭାବିଥିଲା, ବହୁତ ବଢ଼ିଆ ଲୋକଟେ। ତମେ ଆଜି ଯଦି ତମେ ଯେତେ ଧନ ସମ୍ପତ୍ତି, ଯେତେ ଯାହା ବି ତୁମେ କମାଅ, କିନ୍ତୁ ୟାର ସବୁଠାରୁ ବଡ଼ ହେଉଛି ନାଁ କମେଇବା। ଯଦି ସେଇ ନାଁଟା କମେଇଥିବ ନା, ତମେ ମଲା ପରେ ବି ତମ ଲୋକମାନେ, ତମର ସେଇ ଲୋକମାନେ, ତମେ ଯାହା ସାଙ୍ଗରେ ମିଳିମିଶି ରହିଥିବ, ତମେ ଯାହା ବି ଇଏ କରିଥିବ, ସେ ଲୋକମାନେ ସେଥିରେ କର। ପାଞ୍ଚଟା ଲୋକଙ୍କ ପାଟିରୁ ପାଞ୍ଚଟା କଥା ଭଲ ଶୁଣିଲେ ନା, ସେତେବେଳେ ଗର୍ବ ଲାଗେ, ଆଉ ସେ ଗର୍ବଟା ବହୁତ ବଢ଼ିଆ ଲାଗେ।
ଏ ଧନ ସମ୍ପତ୍ତିର ଗର୍ବ ନୁହେଁ, ଆଜି ଅଛି କାଲିକି ନଥିବ। କିନ୍ତୁ ନା, ସବୁବେଳେ